Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.
Hello and welcome to your favorite show, Afford Presents Ghara Ama Swapnara, powered by Fortune Infra Properties Private Limited. ଓଡ଼ିଶାର ପ୍ରଥମ ରିଏଲ୍ ଇଷ୍ଟେଟ୍ ଶୋ, ଯେଉଁଠି ଘର ପାଇଁ ଜମି କିଣିବାଠୁ ଆରମ୍ଭ କରି ଘର କିଣାବିକା, ଇଣ୍ଟେରିୟର ଡିଜାଇନିଂ, ଲିଗାଲ ଇସ୍ୟୁଜ୍, ବଦଳୁଥିବା ରୁଲ୍ସ ରେଗୁଲେସନ୍ସ ଏବଂ ବିଭିନ୍ନ ସ୍ଥାନରେ ଘର କିଣିବାର ରିଲେଟେଡ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଥାଉ ଆମ ପ୍ୟାନେଲିଷ୍ଟସ୍ ଏବଂ ଏକ୍ସପର୍ଟସ୍ଙ୍କ ଜରିଆରେ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ମାନେ ପାଣି ଯଦି ଆବଶ୍ୟକତାଠାରୁ ଅଧିକ ଥାଏ ତାହେଲେ ମଧ୍ୟ ସମସ୍ୟା, ଯଦି ଆବଶ୍ୟକତା ଠାରୁ କମ୍ ଥାଏ ତାହେଲେ ମଧ୍ୟ ସମସ୍ୟା। କିନ୍ତୁ ପାଣି ବିନା ଜୀବନ ଚାଲିବ କେମିତି? ଭୁବନେଶ୍ୱର ପରି ଗୋଟେ ସ୍ମାର୍ଟ ସିଟିରେ ରହୁଥିବା ଲୋକମାନେ ଫେସ୍ କରୁଛନ୍ତି ଜଳ ଯୋଗାଣର ସମସ୍ୟା। ସମସ୍ତଙ୍କ ପାଇଁ ଯେତିକି ପାଣିର ଆବଶ୍ୟକତା ରହିଛି ସେତିକି ଯୋଗାଇ ପାରୁନାହାନ୍ତି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ। କାରଣ କ'ଣ, ସମସ୍ୟାର ସମାଧାନ କ'ଣ, ସରକାର କ'ଣ କହୁଛନ୍ତି ଏବଂ ସ୍ପେଶାଲି ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ତାଙ୍କ ସମସ୍ୟା କ'ଣ ଏବଂ ସମାଧାନ କ'ଣ, ଏସବୁକୁ ନେଇକି ଆଜିକାର ଖାସ୍ ଏପିସୋଡ଼। ଏବଂ ଆଜିର ଏ ଖାସ୍ ଏପିସୋଡ଼ରେ ଆମ ସହିତ ଅଛନ୍ତି ଜଣେ special panelist, Managing Partner, AK Developer and Associate Member Afford, Shri Aman Agarwal. ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you for having me. Thank you for having me.
It's a pleasure, sir. ଯେଉଁଠି ଆମେ ପାଣି ବିଷୟରେ କଥା ହେଉଛୁ, ଭୁବନେଶ୍ୱରରେ ରହୁଥିବା ଲୋକ ଯେଉଁମାନେ ଆପାର୍ଟମେଣ୍ଟରେ ରୁହନ୍ତୁ ବା ଇଣ୍ଡିଭିଜୁଆଲ ହାଉସ୍ରେ ରୁହନ୍ତୁ, କେତେ ଇମ୍ପର୍ଟାଣ୍ଟ ଗୋଟେ ଜଳ ଯୋଗାଣର ସମସ୍ୟା ବୋଲି ଆପଣଙ୍କୁ ଲାଗେ?
See, this is a very relevant topic you have called me today. ଆମର ଏଟା consumer ହଉ କି builder ହଉ, water has always been a big problem.
That's right.
So ଆମର ଯେହେତୁ PH department, ଯେହେତୁ ଆପଣ କହିଲେ, is not able to supply sufficiently water to the Bhubaneswar, ଆମକୁ ଦେଇପାରୁନି, ଆମେ ବିଲ୍ଡର ମାନେ ବାଧ୍ୟ ହେଇଯାଉଛି ଥ୍ରୁ ପ୍ରଡକ୍ସନ ୱେଲ୍ସ ସପ୍ଲାଇ କରିବାକୁ ପାଣିଟାକୁ।
ହଁ,
So this is a major issue which has to be taken care of. If ଯଦି PH department ଆମକୁ connection ଦେଇ ପାରନ୍ତା ଆମକୁ builder ମାନଙ୍କୁ, because I'm not talking about builders, ମାନେ ଯିଏ building ରହିଲେ they are consumers finally.
ହଁ,
ସେ ବସ୍ତି ରୁହନ୍ତୁ କି individual ଘରେ ରୁହନ୍ତୁ କି building ରେ ରୁହନ୍ତୁ, they are consumers, so they need water to survive.
that's right.
So that is the thing which I'm talking about.
କୋଉଠି ନା କୋଉଠି ସେଇଥିପାଇଁ ଲକ୍ଷ ଲକ୍ଷ ଲୋକମାନେ ସମୟରେ ଉପଯୁକ୍ତ ପାଣି ପାଉନାହାନ୍ତି ବା ଯେଉଁଭଳି କ୍ୱାଲିଟିର ପାଣି, ହେଲ୍ଦି ପାଣି ଆମକୁ ମିଳିବା କଥା ମିଳିପାରୁନି। ସ୍ପେଶାଲି ଯେତେବେଳେ ଆମେ ଯିବା ସେଇ କନଜ୍ୟୁମର୍ସ ମାନଙ୍କ ପାଖକୁ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି। ଲାଷ୍ଟ 10 ଇୟର୍ସରେ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସୋସାଇଟିର ପ୍ରେସିଡେଣ୍ଟ ଗୋଟେ ଆପାର୍ଟମେଣ୍ଟର। କ'ଣ ସମସ୍ୟା ସେ ଫେସ୍ କରୁଛନ୍ତି ପାଣିକୁ ନେଇ, ଜାଣିବା ତାଙ୍କଠାରୁ।
PHE water supply ଅନସର୍ଟନିଟି, ତେଣୁ ସମସ୍ୟା ହେଲା, ଆମେ ବୋରିଂ କଲୁ। ଆଉ ଆସିଲାନି ଠିକ୍ ସମୟରେ ପାଣି, ଦିନେ ଦିନେ ବନ୍ଦ ବି ହେଇଯାଏ। ଆଉ 20ଟା ଫ୍ୟାମିଲି ତା ଭିତରେ ଅଛନ୍ତି, ତାଙ୍କୁ ଚଳିବା ପାଇଁ ପାଣିର ଆବଶ୍ୟକତା ସବୁବେଳେ ରହିଛି। ସେଇଥିପାଇଁ ଆମେ ବୋରିଂ କଲୁ। ଗଭର୍ଣ୍ଣମେଣ୍ଟ PHE ପାଣି ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇଟା କେତେ ଦୂର ଆମ ପାଇଁ ପ୍ରଯୁଜ୍ୟ ହେବ ତାକୁ ଦେଖିଲା ପରେ ଆମେ ଯାହା କରିବୁ।
ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ସମସ୍ୟା ଆମ ସହିତ ସେୟାର କରିଛନ୍ତି ଏ ଏପିସୋଡ଼ ଜରିଆରେ। ପୁଣି ଆପଣଙ୍କ ପାଖକୁ ଫେରିବି ଶ୍ରୀ ଅଗ୍ରୱାଲ, କି ଲୋକମାନେ ଠିକ୍ ସମୟରେ ପାଣି ପାଉନାହାନ୍ତି ଏବଂ କୋଉଠି ନା କୋଉଠି ବୋରୱେଲ୍ ଯୋଗେ ମଧ୍ୟ ତାଙ୍କୁ ଯେଉଁ ପାଣି ଦିଆଯାଉଛି ସେଟା that is not up to the mark, କାରଣ କ'ଣ?
ସେଇଟା କହୁଥିଲି ଆମେ, ଯେହେତୁ ଭୁବନେଶ୍ୱର ଆମର it's a red soil area, which is considered red soil area. ଆମେ ବୋରୱେଲ କଲେ ବି there are lot of iron contents or some metal contents which are in underground water. ତ ଆମକୁ ସେଇଟାକୁ ବୋରୱେଲ କଲେ ମଧ୍ୟ ଆମର there ମାନେ ଆମେ ଯଦି ଛୋଟିଆ ପ୍ରୋଜେକ୍ଟ ଗୋଟେ କରୁଛୁ, be it an half acre patch or 1 acre patch, so if ଆମେ ଇଣ୍ଡିଭିଜୁଆଲ ଗୋଟେ ଘର କରିକି ଦେବେ ଯଦି ଯାହାକୁ ରହିଲେ ଘର କରିକି, maximum 10 to 15 people ରହିପାରିଲେ ସେ ଘରେ କରିକି।
ଆଜ୍ଞା,
So, but when we are constructing an apartment, there are around 50 or 100 flats which are constructing half an acre ଜମିରେ ଆମର ରହିଯାଉଛି। ସେଇଥିରେ 50 flats ହେଲେ there are around, if individually you calculate a three members in a family, 150 members are there. So when individually consumes around 100 liters of water a day, each one require around 300 liters of water. Each family requires a 300 liters of water a day. ଆମେ ଯୋଉ ବୋରୱେଲ କରିକି ଦଉଛୁ, ବୋରୱେଲଟା ଅଣ୍ଡରଗ୍ରାଉଣ୍ଡ ୱାଟର, ଆମେ ଏଟା କନଜରଭେସନ ଯୋଉ ଆମେ କହୁଛୁ, କନଜର୍ଭ କର, ୱାଟର କର, that is not possible again.
ହଁ, that is not possible.
Fine. The reason behind is we are approaching the PH department. ଆମେ ଯାଉଛୁ PH department when we are getting an approval from the BDA or BMC now, which is taken care of in BMC areas. ତ ଆମର ସେ ଆମେ କହୁଛୁ କି as we are unable to supply you water, so you make your own production well and supply water to the
ଯୋଉଥିପାଇଁ ଜଣେ ବିଲ୍ଡର ବାଧ୍ୟ ହେଉଛନ୍ତି ବୋରୱେଲ୍ ଜରିଆରେ ହିଁ ପାଣି ଆଣିବା ପାଇଁ।
So there are two costs which is adding up. ମାନେ ଆମର ଫାର୍ଷ୍ଟ ହେଲା ଆମେ ବୋରୱେଲ କଲୁ, ତ ଇଣ୍ଡିଭିଜୁଆଲ ବୋରୱେଲ There are sufficiently not possible, ମାନେ one borewell ରେ ବି ହେଇପାରୁନି କି ପୁରା ପାଣି ସପ୍ଲାଇ ଦେଇପାରିବୁ।
ହଁ ହଁ
We have to at least create two borewells, one for emergencies also. That adds to the cost. And another thing, ଆମେ ଯେତେବେଳେ ଆମେ କଥା ଯୋଉ କହିଲୁ, this iron content or chemical contents which are there in, so we have to water purifying equipments ଆମେ ଲଗାଉଛୁ, so that's again add to the cost.
ହୁଁ ହୁଁ So water treatment ପାଇଁ ଯାହା ଖର୍ଚ୍ଚ ହେଉଛି ତା ମଧ୍ୟ ଭବିଷ୍ୟତରେ କନଜ୍ୟୁମରକୁ ହିଁ ଦେବାକୁ ପଡୁଛି।
Obviously that passes on to the consumer. Not only that initial cost, after a year or two that needs maintenance. ତ ଆମର ସେ ଯୋଉ ମେଣ୍ଟେନାନ୍ସ କଷ୍ଟ ବି ଯୋଉ ଗଲା, ସେଇଟା ବି ତା ଉପରକୁ ଗଲା, କନଜ୍ୟୁମର ଉପରକୁ ଗଲା। ତ at the end of the day ଆମେ କ'ଣ କରୁଛୁ? ଆମେ ଯେତିକି ଆମେ ବନେଇଲୁ ଘରଟାକୁ, ଘର ବନେଇଲା ଚାର୍ଜ କଲୁ, ଇଲେକ୍ଟ୍ରିସିଟି ଚାର୍ଜ କଲୁ, ପୁଣି ଆମେ ପାଣି ପାଇଁ ବି ଆମେ କନଜ୍ୟୁମରକୁ ହିଁ ଚାର୍ଜ କରୁଛୁ। If this PS departments makes provision of this infrastructure for supplying water to this apartments, ଯୋଉଟା ମୁଁ କହୁଥିଲି, ଭାବନ୍ତୁ ଆପଣ ଗୋଟେ ହାଫ୍ ଏକର ପ୍ୟାଚ୍ କୁ 10 ଲୋକଙ୍କୁ, ଗୋଟେ ବସ୍ତିକୁ ଆପଣ ଦଉଛନ୍ତି water supply. What governments are majorly concerned about is supplying water to bastis initially.
ହଁ
My concern is ଆମେ ଯେତେବେଳେ for giving supply this water to ଆପଣ 10ଟା କି 15ଟା ଫ୍ୟାମିଲି, ଯେତିକି ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ଆପଣ ଇନକର କଲେ, ଆପଣ ରେଭିନ୍ୟୁ ପାଇଲେ ତାଙ୍କଠୁ, you are collecting some revenues from that 15 houses, but ସେଇ ଇନଫ୍ରାଷ୍ଟ୍ରକ୍ଚର ରେ you can collect revenues from 50 people.
ହଁ, 50 people, ହଁ।
So your revenues is increasing. So why you are not concentrating on
ତ ଜନତା ମଧ୍ୟ ସୁବିଧା ପାଉଛନ୍ତି, ସରକାର ମଧ୍ୟ ରେଭିନ୍ୟୁ ପାଉଛନ୍ତି, କିନ୍ତୁ
ପାଉଛନ୍ତି? ତ why you are not supplying? ମାନେ ଆପଣ କାହିଁ ଦଉନାହାନ୍ତି ଆମ ବିଲ୍ଡର ମାନଙ୍କୁ? ଫାର୍ଷ୍ଟ ଇନିସିଆଲି ଆପଣ କାହିଁ ଇନିସିଏଟିଭ ନଉନାହାନ୍ତି କି ଆପଣ ବୋରୱେଲ ନ କରିକି ଆମେ PS supply ଆପଣ ଦଉଛୁ? When ଆପଣ ମାନେ ଆମେ କହୁଛନ୍ତି ଆମେ ସିଭରେଜ ଲାଇନ କରୁ କି ଆମେ STP plant ବସାଉ କି ଆମେ ୱାଟରଟା ଯୋଉ ଆମେ ବି ରେଡି ହଉଛୁ, ଆମେ we are making provisions for water harvesting, rain water harvesting ଆମେ କରୁଛୁ।
ହୁଁ ହୁଁ ହୁଁ
ଆମେ we are even constructing some storage tanks inside the apartment, ଯୋଉଟା କି ରେନ୍ ୱାଟରକୁ ଆମେ ଷ୍ଟୋର କରିପାରିବୁ ଫର ୟୁଜିଂ ଇନ୍, ଯୋଉଟା କହୁଥିଲେ ଆମେ କି people not only use this water to, ମାନେ ଆମେ ଗାଧିବା ପାଇଁ କି ପିଇବା ପାଇଁ ଆମେ ୟୁଜ୍ କରୁନୁ କି ଖାଇବା ପାଇଁ ବନେଇବା ପାଇଁ ୟୁଜ୍ କରୁନୁ, ଆମେ ଘରର ଅନ୍ୟ ବ୍ୟବସ୍ଥା ରହୁଛି କରିପାରିବେ।
ହୁଁ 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 ଅନ୍ୟାନ୍ୟ ଆବଶ୍ୟକତା ପାଇଁ ମଧ୍ୟ ବର୍ଷା ଜଳକୁ ବ୍ୟବହାର କରାଯାଇ ପାରିବ।
ଆମେ ଗାର୍ଡେନିଂ କରୁଛୁ, ଆମେ ଗାଡ଼ି ଧୁଆ ଧୁଇ କରୁଛୁ, so that water can be used there.
ହୁଁ ହଁ ହଁ ହଁ,
But if the PH people supplies us sufficient water, so we need not do borewell.
ବୋରୱେଲର ଆବଶ୍ୟକତା ପଡ଼ନ୍ତା ନାହିଁ ଏବଂ ଉପଯୁକ୍ତ ସଫା ଜଳ ମଧ୍ୟ ପାନୀୟ ଜଳ ହିସାବରେ ଲୋକଙ୍କୁ ମିଳିପାରନ୍ତା।
ଆଜ୍ଞା।
Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.
এই ଧାରାରେ ଆମ ସହିତ ଆଜିର ଏପିସୋଡରେ ସାମିଲ ହେଇଥିଲେ ବିଏମସିର ସିଟି ଇଞ୍ଜିନିୟର ଦୀପାୟନ ପଟ୍ଟନାୟକ। ତାଙ୍କଠୁ ଜାଣିବା ପ୍ରକୃତରେ ସ୍ଥିତି କ'ଣ ସରକାରଙ୍କ ତରଫରୁ ଏବଂ କାହିଁକି ସମସ୍ତଙ୍କୁ ଉପଯୁକ୍ତ ପାଣି ମିଳିପାରୁନି ଏବଂ ଭବିଷ୍ୟତରେ ଏ ରିଗାର୍ଡିଂ ସରକାରଙ୍କର କ'ଣ ପ୍ଲାନ୍ସ ଅଛି।
ଯେଉଁଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ, ସେ ଏରିଆ ପାଇଁ ତ ଆମର PHDର ବିଭିନ୍ନ ପ୍ରକାରର ଯୋଜନା ରହିଛି, ପ୍ରୋଜେକ୍ଟସ୍ ରହିଛି, ସେ ଅନୁସାରେ ସମସ୍ତଙ୍କୁ ପ୍ରାୟ ପାଣି ଦିଆଯାଉଛି ଯିଏ ବି ମାଗୁଛନ୍ତି। କିନ୍ତୁ ଯେଉଁଗୁଡ଼ାକ BMC area ବାହାରେ, ଯେମିତି ପାଖାପାଖି ସେ ଯେଉଁ ଖୋର୍ଦ୍ଧା ଆଡ଼କୁ ଯେଉଁ ଏ ଅଞ୍ଚଳ ଗୁଡ଼ିକ, ସେଗୁଡ଼ା BDA ଏରିଆରେ ଯାଉଛି। ଇଭିନ୍ ଖୋର୍ଦ୍ଧା ଏବଂ ଜଟଣୀ ମଧ୍ୟ BDA ଏରିଆରେ ଯାଉଛି। IIT ହେଇଛି, BDA area ବାହାରେ ରହିଲେ ବି BDA ତା'ର ତଦାରଖ ଦେଖୁଛି। ତେଣୁ ସେ ଅଞ୍ଚଳ ପାଇଁ ଏକ ନୂତନ ପ୍ରୋଜେକ୍ଟ ବା ପ୍ରପୋଜାଲ କରାଯାଇଛି ଏବଂ କାମ ଜୋରସୋରରେ ଚାଲିଛି। ଏଇ ଫାଇନାନ୍ସିଆଲ ଇୟର ଶେଷ ସୁଦ୍ଧା ବୋଧେ ହେଇଯିବ। ସେଥିରେ ସେ ମୁଣ୍ଡୁଳି ପାଖ ମହାନଦୀରୁ ଆଉ ବୋଧେ 15 ମିଲିୟନ ଗ୍ୟାଲନ୍ସ ପାଣି ଯୋଗାଡ଼ କରି ସେ ଅଞ୍ଚଳକୁ ଆମେ ପାଣି ଯୋଗାଇବା ବନ୍ଦୋବସ୍ତ କରୁଛନ୍ତି PHD। 24/7 water supply ଗୋଟେ ନୂତନ ଯେଉଁ ଆମେ ଚେଷ୍ଟା କରୁଛନ୍ତି, PHD ବାଲା ଚେଷ୍ଟା କରୁଛନ୍ତି ଏବଂ ହୁଏତ ଏଇ ଅମୃତ ଯୋଜନା ପରେ ପରେ ଏବଂ ଆଉ 2-4 ବର୍ଷ ପରେ ସେଇଟା ପୁରାପୁରି ମାତ୍ରାରେ ସଫଳ ହେଇଯିବ। ହେଇଗଲେ ଆମର ପ୍ରତି ଘରେ ମିଟରିଂ ଲାଗିବାଟା ଗୋଟେ ମଷ୍ଟ। ଯଦି ମିଟରିଂ ରହିଲା, ମିଟର ହେଇକି ରହିଲା, ନିଶ୍ଚିତ ଭାବେ ସମସ୍ତଙ୍କ ଅପଚୟ କମିବ ଏବଂ ଜଣେ ବନ୍ଦ କଲା ପରେ ଦ୍ୱିତୀୟ ଘର ବି ଯେତିକି ଦରକାର ତାର ପାଣି ପାଇପାରିବ, ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ଏବଂ ଏସବୁ ହେଲା ପରେ ଆମର 24/7 ବା 24 ଘଣ୍ଟା 7 ଦିନ ଯାକ ସପ୍ତାହର ପାଣି କଣ୍ଟିନ୍ୟୁଅସ୍ ଦେଇପାରିବ, ଯେଉଁଟା ପ୍ରେସର ଦେଇ ହେବ। ଏଗୁଡ଼ା ପ୍ରେସର ଦେଲେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟାର ଦୂରୀଭୂତ ହେବ ଯେ ଆମର ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ। ନୂଆ ନୂଆ ଜାଗାରେ ଯେତେବେଳେ ଆପାର୍ଟମେଣ୍ଟ ହେଉଛି, ପାଣି ପାଇପ୍ ନାହିଁ, ଆମେ ତ ଆପାର୍ଟମେଣ୍ଟ ସେଥିପାଇଁ ବନ୍ଦ କରିଦେଇପାରିବୁନି, କାରଣ ଲୋକମାନଙ୍କର ମଧ୍ୟ ହାଉସିଂ ଦରକାର। କିନ୍ତୁ ଭବିଷ୍ୟତରେ PHDକୁ ଡିପୋଜିଟ୍ କରି ଯଦି PHDର ପାଇପ୍ ଲାଇନ୍ ଏକ୍ସଟେନସନ୍ କରି ସେଠୁ PHDର ପାଣି ନେଇପାରିବେ, ନିଶ୍ଚିତ ଭାବରେ ସେଇଟା ସବୁଠୁ ଭଲ। କାରଣ ସେମାନଙ୍କର ଗୋଟେ ନଦୀର ଜଳକୁ ନେଇକି ତା ବିଶୋଧନାଗାର ଥାଏ, ସେ ବିଶୋଧନାଗାର ଯେକୌଣସି ଲୋକ ଯାଇକି ମଧ୍ୟ ଚେକ୍ କରିପାରିବ। ତାଙ୍କର ଗୋଟେ ନିୟମ ଭିତରେ ଚାଲେ ଏବଂ ତାଙ୍କର ଯେଉଁ ପାଣି ଛାଡ଼ନ୍ତି ତାକୁ ମଧ୍ୟ ସବୁବେଳେ କଣ୍ଟିନ୍ୟୁଅସ୍ ଚେକିଂ କରି ତା'ର ପାରାମିଟର ଚେକ୍ କରାଯାଏ। ତେଣୁ ସେ ପାଣି ହିଁ ସବୁଠୁ ଉପଯୋଗୀ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ସରକାରଙ୍କ ତରଫରୁ ଉପଯୁକ୍ତ ଯଦି ନିଆଯିବ ପଦକ୍ଷେପ, ତାହେଲେ ଲୋକମାନେ ମଧ୍ୟ ଇଜିଲି ପାଣି ପାଇପାରିବେ ଆଉ ଯେଉଁ 24x7 ପାଣି ପାଇବାର ସରକାରଙ୍କ ସ୍ୱପ୍ନ ସେଇଟା ସତ ହେଇପାରିବ?
My concern is ଯୋଉ ଜିନିଷଟା ସେମାନେ କହୁଛନ୍ତି 2020 is already 2017, which is completing actually.
17, which is ending.
So it's coming 2018. So within 2 years you have to develop this much infrastructure for the complete Bhubaneswar, the periphery of Bhubaneswar, I must say. So right now, which Patnaik sir was saying, କି ଆମର pipeline ହେଇନି, so it may take longer time. So I would just request ଆମର government କୁ କି ଆମର sir କୁ ଯେ କହିଲେ କି ଏଟା expedite କରାଯାଉ ଜିନିଷଟାକୁ, ଯେତିକି ଫାଷ୍ଟ କରିପାରିବେ ସେତିକି ଶୀଘ୍ର ଆମେ କନଜ୍ୟୁମର ମାନେ ବେନିଫିଟେଡ୍ ପାଇବା। ଆମେ ବିଲ୍ଡର ମାନେ ବି ଚାହୁଁନୁ କୋଉଟା ବି ୱାଟର କନଜରଭେସନ ଯୋଉ ଆମର ରହୁଛି ତାକୁ ଷ୍ଟୋର କରିବାକୁ ଚାହୁଁଛୁ ଆମେ। I don't want to be ତ ଆମେ even I am ready, my ଆମର ଯୋଉ ଆସୋସିଏସନ ଅଛନ୍ତି ୟା ଆମର ଯେତିକି ସୋସାଇଟିରେ ଯୋଉ ବନେଇକି ଆମେ ତିଆରି କରି ଦେଇଛୁ, which is already completed projects. So even they are ready to close this borewells if water supply is given. So ready for the change.
They ready for the change. ଯଦି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଆସୁଛି, ସୋ ବୋରୱେଲରେ ଯାହା ଖର୍ଚ୍ଚ ହେଇଛି ତାକୁ ଭୁଲିକି ପୁଣି ଥରେ ସରକାରଙ୍କର ଦେୟ ଦେଇକି ମଧ୍ୟ।
ହଁ ଆଜ୍ଞା। ଆଜ୍ଞା, the major benefit what will they get is କି after ଆପଣ ଯେ ବନ୍ଦ କରିଦେଲା ବୋରୱେଲ ରେ PS supply ପାଇଲେ, so first thing which is get is this water purifying system has to be shut down. So initial cost whatever they paid, the running cost is not incurred.
ହଁ, ମେଣ୍ଟେନାନ୍ସ କଷ୍ଟର ଆବଶ୍ୟକତା ପଡ଼ିବ ନାହିଁ।
जो maintenance cost ଯୋଉଟା ଯାଉଥିଲା ତାଙ୍କ ପ୍ରତି ତା ବଦଳରେ ସେ revenue ଦେବେ government କୁ and they get a healthy water, purified water and healthy water, so which is very much required.
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯାହା ଆପଣ କହିଲେ ରେନ୍ ୱାଟର ହାର୍ଭେଷ୍ଟିଂ ବା ଅଲ୍ଟରନେଟ୍ ୱାଟର ସୋର୍ସେସ୍, ଯାହାଦ୍ୱାରା କି ଆମେ ପାଣି ପିଇବା ପାଇଁ ନହେଲେ ବି ଅନ୍ୟ ଆବଶ୍ୟକତା ପାଇଁ କରିପାରିବା, ଲୋକଙ୍କୁ ଯୋଗାଇ ପାରିବା, ସେଥିପାଇଁ କିଛି ପଦକ୍ଷେପ ନେଇଛନ୍ତି କି ବିଲ୍ଡର ପରିବାର ବା ସେମିତି କିଛି ଏକ୍ଜାମ୍ପଲ୍ ଅଛି କି?
Obviously, nahi, every builders right now, what they are doing is, ଆମକୁ ତ ସେମିତି ବି ଲେଖା ହେଇକି ଦିଆହଉଛି, when you are getting an approval, it is mentioned that you have to make provision water, rainwater harvesting. So we are doing that. We are leaving that water underground again. That rainwater we are leaving.
ହଁ,
And after that also ଆମେ storage tank ବି ବନେଇକି ଦଉଛୁ ବର୍ତ୍ତମାନ, ଯୋଉଟାକୁ rain water ଟାକୁ କି STP plant ରୁ ଯୋଉ ଆମେ ପାଣି ବାହାର କଲୁ, ସେଇଟା ଯାଇ ଗୋଟେ storage tank ଥାଉ, ଯୋଉଟା କି not ଆପଣ ଯୋଉଟା ଗାଧିଆ ପାଇଁ ୟୁଜ ନ କରିପାରନ୍ତି, ବଟ୍ ଗାର୍ଡେନିଂ କି ଆପଣ ଘର ଗାଡି ସମସ୍ତେ ଧୋଉଛନ୍ତି ଆଜି।
ଆଚ୍ଛା। ହଁ,
You କାଣ୍ଟ ସେ କି ଆପଣ ଗାଡି ମଇଳା କରିକି ଆପଣ ବୁଲନ୍ତୁ ବୋଲି।
ନା ନା ନା, ଠିକ କଥା।
So that has to be taken care of. ତ ଗାଡି ଧୁଆ ଧୁଇ କି
ଇଭେନ୍ ଗୋଟେ ଆପାର୍ଟମେଣ୍ଟର ମେଣ୍ଟେନାନ୍ସରେ ବି ପାଣି ଖର୍ଚ୍ଚ ହେଇଥାଏ ସେସବୁ ଜାଗାରେ।
ହଁ, ସଫାସୁଫି କରିବା ପାଇଁ ଆପଣ ଯୋଉ ସୋସାଇଟିର ଯୋଉ କମନ ଏରିଆଜ ରହୁଛି ତାକୁ ଧୁଆ ଧୁଇ କରିବା ପାଇଁ ତ ପାଣି is required everywhere.
ହଁ,
So that water can be used there.
ତ ଏଇଟା ନିଶ୍ଚିତ ଭାବରେ ଗୋଟେ welcome change, ଯାହାକୁ ବିଲ୍ଡର ଫ୍ୟାମିଲି ମଧ୍ୟ ବହୁତ ପ୍ରୋଆକ୍ଟିଭଲି ନେଉଛନ୍ତି, ଯାହା ସରକାରଙ୍କ ତରଫରୁ ରୁଲ୍ କରାଯାଇଛି କି ବର୍ଷା ଜଳକୁ ଆପଣ କୋଉଠି ନା କୋଉଠି କନଜର୍ଭ କରିକି ଅନ୍ୟ ଆବଶ୍ୟକତା ଯେଉଁ ପାଣିର ରହିଛି ସେଥିରେ ଲଗେଇ ପାରିବେ, ଯାହାକୁ ନେଇକି the real estate developer fraternity ବହୁତ ପ୍ରୋଆକ୍ଟିଭ।
Very much, very much.
ସେଇଠି ଆଉ ଗୋଟେ ପ୍ରଶ୍ନ, ଯେଉଁ ଲୋକମାନେ ରହୁନାହାନ୍ତି ଆପାର୍ଟମେଣ୍ଟରେ, ଯେଉଁ ଲୋକମାନେ BDA ଅଣ୍ଡରରେ ରହୁଛନ୍ତି କିନ୍ତୁ ଟିକେ ଦୂର ଜାଗାରେ, ଯେଉଁମାନେ ସରକାରୀ ପାଣି ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କ ପାଖରେ କ'ଣ ପ୍ରକୃତରେ ସମୟରେ ପାଣି ପହଞ୍ଚି ପାରୁଛି? ଜଳ ଯୋଗାଣକୁ ନେଇକି ତାଙ୍କ ସମସ୍ୟା କ'ଣ ଜାଣିବା ପାଇଁ ଆଜିର ଅଧ୍ୟାୟରେ ଆମେ ପହଞ୍ଚିଥିଲୁ କିଛି ସାଧାରଣ ଜନତାଙ୍କ ପାଖରେ ଆଉ ପଚାରିଥିଲୁ ତାଙ୍କୁ, ତାଙ୍କ ପାଖରେ ଠିକ୍ ସମୟରେ ପାଣି ପହଞ୍ଚୁଛି କି ବା ଜଳକୁ ନେଇ ଯେଉଁ ଦେୟ ସେମାନେ ଦେଉଛନ୍ତି ସରକାରଙ୍କୁ ସେଥିରେ କେତେ ଅନିୟମିତତା ରହିଛି ବା how regularly they getting the bills। ଦେଖିବା ଜନତାଙ୍କର କ'ଣ କହିବାର ଅଛି।
ଆମର କନେକ୍ସନ୍ ତ ବୋଧହୁଏ 3-4 ମାସ ହେଲା ଆସିଲା। 4 ମାସ ଭିତରେ ତ ପ୍ରଥମରୁ ବିଲ୍ ଆସିଲାନି। 3 ମାସ ପରେ ବିଲ୍ ଆମକୁ ମିଳିଲା, ଯେଉଁଟାକି ଆମକୁ 3000 କେତେ ଟଙ୍କା ହେଇଥିଲା ବିଲ୍। ଏକାବେଳେ 3000 ଟଙ୍କା ଆମେ ଦେବାଟା ପ୍ରୋବ୍ଲେମ୍ ହେଇଯିବ ନା।
ରାତିରେ ଛାଡ଼ି ଦେଉଛନ୍ତି, ଦିନରେ ବନ୍ଦ କରିଦେଉଛନ୍ତି। 5ଟା ହେଲେ ବନ୍ଦ ହେଇଯାଉଛି, ଫେର 12ଟା 1 ବେଳକୁ ଛାଡ଼ୁଛନ୍ତି। ଆଉ ସକାଳ କାମ ଯିବା ଲୋକ କ'ଣ ଅସୁବିଧା ନା ନାହିଁ? ସେ ତ ଭୋର କ'ଣ 3ଟା 2ଟାରେ ଉଠି ପାରିବେ? ଉଠି ପାରିବେ ନାହିଁ। ସେ ପାଣି କ'ଣ 5 7ଟା ଯାଇକି ଆସିଲେ ପାଣି ଲୋକମାନେ ସୁବିଧା ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ୟା। ଆଣ୍ଡ ଆପଣଙ୍କୁ ଲାଗୁନି କି ଆମେ ଯେଉଁ ସ୍ଥିତିରେ ଆସିକି ପହଞ୍ଚିଛୁ, Bhubaneswar number 1 smart city declare ହେଇଛି, ତାପରେ ଯଦି ଗୋଟେ ସରକାରୀ ପାଣି ଠିକ୍ ସମୟରେ ପହଞ୍ଚି ପାରୁନି, it's a major concern for people at large.
That's what I'm talking about. ଆମର ଯେମିତି ପଟ୍ଟନାୟକ ସାର୍ କହିଲେ କି around 220 million liters of water are now provided presently ଆମେ ଦଉଛୁ ବୋଲିକି, but is that water properly reaching to the needy people?
ଆଜ୍ଞା, ହଁ ହଁ
What this consumers, ଆମେ ଯୋଉ consumer ଏବେ ଶୁଣିଲୁ, ଆମେ ଯୋଉ real consumers ଅଛନ୍ତି, ସେ କହୁଛନ୍ତି ଆମକୁ ଟାଇମଲି ପାଣି ମିଳୁନି, ଆମକୁ ଦିନ 5ଟା ବେଳେ ଯଦି କୁହାହେଇଛି ସେ ଦିନ ବେଳେ ଆସିବନି।
ହୁଁ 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 ହୁଁ
So people can't sit there with their buckets କି ପାଣି ଆସିଲେ ଆମେ ନେଇ ଘରକୁ ଯିବୁ।
ହଁ, ରାଇଟ୍। ତେବେ ତେବେ ୱେଷ୍ଟେଜ୍ ଅଫ୍ ପାଣିକୁ ନେଇକି ଆଉ ଗୋଟେ ମେଜର କନସର୍ନ ଯାହା ଆମେ ଦେଖିଛୁ, ଆପଣ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ଯେଉଁଠି ପବ୍ଲିକ ପାଇପଲାଇନ୍ସ ଥାଏ, ପାଇପ୍ ଗୁଡ଼ା କାମ କରୁନଥାଏ। ସୋ ଅନେକ ସମୟରେ ପାଣି ସେଇଠିକି ଲିକ୍ ହେଇକି ମଧ୍ୟ ବହୁତ ଜଳ ନଷ୍ଟ ହୁଏ, କିନ୍ତୁ ପାଣି ଠିକ୍ ସମୟରେ ଘରେ ପହଞ୍ଚି ପାରେ ନା।
ଆଦେହରେ ଫାଟିଯାଏ ପାଣି ଯାଏ।
ତ ସେଇଠି ସରକାରଙ୍କର ମଧ୍ୟ ଗୋଟେ ବଡ଼ କର୍ତ୍ତବ୍ୟ ରହିଛି।
That is the ଆମର PH ଡିପାର୍ଟମେଣ୍ଟର ମେଜର ରୋଲ ସେଇଠି କମ୍ସ ଆଉଟ୍ କି ଆପଣ ଯୋଉଠି ଯଦି ଆମେ କନଜ୍ୟୁମର କମ୍ପ୍ଲେନ୍ କାହାକୁ, there should be come somewhere complaint box or somewhere where the people can reach about.
ଗୋଟେ Grievance cell
ମାନେ ଆମେ as a common man I see, ଆମେ ଦେଖୁଛୁ ଗୋଟେ ପାଇପଲାଇନଟା ଫାଟି ଯାଇଛି, ବଟ୍ ଆମେ ଜାଣିନୁ କାହାକୁ ଆପ୍ରୋଚ୍ କରିବୁ କି ତାକୁ ବନ୍ଦ କରାଯାଉ, ସେ ପାଣିଟା ୱେଷ୍ଟେଜ ହଉଛି।
ଆପ୍ରୋଚ୍ କରିବା। ଇଭେନ୍ ଅନେକ ସମୟରେ କର୍ପୋରେଟର ହୁଅନ୍ତୁ ବା କର୍ତ୍ତୃପକ୍ଷ ହୁଅନ୍ତୁ, ସେତିକି ପ୍ରୋଆକ୍ଟିଭଲି ଠିକ୍ ସମୟରେ ଷ୍ଟେପ୍ ନିଅନ୍ତିନି, କାରଣ ପ୍ରତ୍ୟେକ ବୁନ୍ଦା ପାଣିର ଯେଉଁଠି ଆବଶ୍ୟକତା ରହିଛି, ଯେଉଁଠି ଆମ ପାଖରେ ସର୍ଟେଜ୍ ଅଫ୍ ୱାଟର ଅଛି, ସେଠି ସରକାରୀ ଅବହେଳାରୁ ମଧ୍ୟ ବହୁତ ପାଣି ନଷ୍ଟ ହେଇଯାଉଛି, ଯାହାକି ଆମ ପବ୍ଲିକ ବାଇଟ୍ ଦ୍ୱାରା ଆମେ ଜାଣିପାରିଲୁ।
ବହୁତ ବହୁତ
And billing system, I think it has to be expeditiously generated and ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିଶ୍ଚିତ। ମାନେ ଯେମିତି କହିଲେ, as a common man 3000 is a big amount for water at a time pay କରିବାକୁ।
ହୁଁ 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 ହୁଁ
ସେମାନେ ବୋଧେ ତାଙ୍କର ମନ୍ଥଲି ଇନକମ୍ଟା 5000 ରୁପିସ୍ ଥିବ।
ହଁ
So if they pay at a time 3000, otherwise କ'ଣ ହବ? ସେ ଯଦି ପେମେଣ୍ଟ କରିବେନି ତ ଲାଇନଟା କାଟି ଦିଆଯିବ।
ହୁଁ ହୁଁ ହୁଁ
ତ ୱାଇ not monthly ତାଙ୍କୁ ପେ କରାଯାଉ କି 700 ଟଙ୍କା କି 800 ଟଙ୍କା ଆସିଲେ ସେ ଇଜିଲି ସେମାନେ ପେ କରିପାରିବେ ସେ ଜିନିଷଟାକୁ।
ଯେଉଁଠି ସାଧାରଣ ଜନତା ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଠି ରିଅଲ ଇଷ୍ଟେଟ୍ ଡେଭଲପର୍ସ ମାନେ ନିଶ୍ଚିତ ଭାବରେ ପଜିଟିଭଲି କିଛି ଚେଞ୍ଜ ଏକ୍ସପେକ୍ଟ କରୁଛନ୍ତି, ସେଠି ସରକାରଙ୍କର ସ୍ଥିତି କ'ଣ, ସରକାରଙ୍କର ଷ୍ଟାଣ୍ଡ କ'ଣ ଜାଣିବା ପାଇଁ ଆଜିର ଏପିସୋଡ଼ରେ ଆମେ ଯାଇ ପହଞ୍ଚିଥିଲୁ ଭୁବନେଶ୍ୱରର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ପାଖରେ କି କାହିଁକି ବିଏମ୍ସି ପାଖରେ ଜଳ ଯୋଗାଣ ଡିପାର୍ଟମେଣ୍ଟଟା ନାହିଁ, କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ସମୟରେ ଜଳ, କାହିଁକି ଆପାର୍ଟମେଣ୍ଟ ବାସୀ ବୋରୱେଲ୍ ଉପରେ ହିଁ ଡିପେଣ୍ଡ କରୁଛନ୍ତି ପାଣି ପାଇବା ପାଇଁ, ଆଉ ଆକୁ ନେଇକି ସରକାରଙ୍କର କ'ଣ କହିବାର ଅଛି, ଭବିଷ୍ୟତରେ ଆମେ କ'ଣ ଏକ୍ସପେକ୍ଟ କରିବୁ ଫ୍ରମ୍ ଗଭର୍ଣ୍ଣମେଣ୍ଟ ସୋର୍ସେସ୍।
ଅର୍ବାନ୍ ଏରିଆରେ ଯେତେ ଜାଗା ଅଛି ସବୁଆଡ଼ିକି ୱାଟର ସପ୍ଲାଏ ଲାଇନ୍ ଯିବ। ଏବଂ ତା ଦେହରେ ମଧ୍ୟ ଆଉ ଗୋଟେ କମ୍ପୋନେଣ୍ଟ ଅଛି, ଆପଣ ଯେଉଁ ସ୍ଲମ୍ ଡ୍ୱେଲର୍ସ ଯେଉଁମାନେ ରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି 1/7/2013 ସୁଦ୍ଧା ଯେଉଁମାନେ ଏଷ୍ଟାବ୍ଲିଶଡ ଭୁବନେଶ୍ୱରରେ, ସେମାନଙ୍କୁ ସବୁ ପାଣି ଲାଇନ୍ ମଧ୍ୟ ଦୁଇ ଦୁଇଟା ଲେଖେ ଘରକୁ ମଧ୍ୟ ଯିବ, ଗୋଟେ ରୋଷେଇ ଘରକୁ, ଗୋଟେ ଆପଣ ବାଥରୁମ୍କୁ ମଧ୍ୟ ଯିବ। ତେଣୁକରି ଏ ସ୍କିମ୍ ମଧ୍ୟ ଅଲରେଡ଼ି ଆରମ୍ଭ ହେଇଗଲାଣି ଭୁବନେଶ୍ୱରରେ। ବହୁ ଜାଗାରେ ମଧ୍ୟ ପାଣି ପାଇପ୍ ପଡ଼ିବା ଆରମ୍ଭ ହେଇଗଲାଣି, ଆଉ କେତେ ଜାଗାରେ ମଧ୍ୟ କନେକ୍ସନ୍ ଦେବା ଆରମ୍ଭ। ତେଣୁକରି ଆଉ ଗୋଟେ ସିଏମ୍ଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିଛନ୍ତି, 2020 ଭିଜନ୍, 2020 ମସିହା ସୁଦ୍ଧା ଅର୍ବାନ୍ ଏରିଆରେ ଯେତେ ଲୋକ ରହୁଛନ୍ତି ସେମାନଙ୍କୁ 24x7 water supply ଦେବା, ସେ ମାଧ୍ୟମରେ ମଧ୍ୟ ଜୋରସୋର କାମ ଚାଲିଛି। ତେଣୁ 2020 ମସିହା ସୁଦ୍ଧା ସମସ୍ତେ ପାଣି ପାଇବେ, that two ପୁଣି 24 ଘଣ୍ଟା। ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି, ଇଲିଗାଲ ଆପାର୍ଟମେଣ୍ଟ କରୁଥିବେ ଯେଉଁମାନେ, ସେମାନଙ୍କୁ ମନା ହେଇଛି ପୁରା ଇଲେକ୍ଟ୍ରିକ୍ ଲାଇନ୍ ଏବଂ ପାଣି ଲାଇନ୍ ନ ଦେବା ପାଇଁ। ଗଭର୍ଣ୍ଣମେଣ୍ଟରୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି ଅର୍ବାନ୍ ଡିପାର୍ଟମେଣ୍ଟର। ଏବଂ ପ୍ଲାନ୍ ଆପ୍ରୁଭାଲ୍ ଯେଉଁମାନେ କରୁଛନ୍ତି, ଆଗରୁ ବିଡିଏ କରୁଥିଲା, ଏବେ ବିଏମ୍ସି କରୁଛନ୍ତି, ସେମାନେ ମାନେ ପୁରା ଲେଖିଛନ୍ତି, ସ୍ପେସିଫିକ୍ ମଧ୍ୟ ତାଙ୍କୁ ଦିଆଯାଉଛି direction, rain water harvesting, water supply line ଏବଂ ଯେମିତି ପରଫେକ୍ଟଲି ଏମିତି ଆପଣ ୱାଟର ସପ୍ଲାଏ ଲାଇନ୍ ନୁହେଁ, ମାନେ PHD ତରଫରୁ ଆପଣ ଆପ୍ଲାଏ କରିନେବେ।
ଧନ୍ୟବାଦ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ। ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ କ'ଣ ବିଲ୍ଡର୍ସ ମାନଙ୍କୁ ଏଭଳି ସୁବିଧା ମିଳିପାରୁଛି ଯାହାକି ଶ୍ରୀ ଜେନା ମହୋଦୟ କହିଲେ?
ଆଜ୍ I shed, ମୁଁ ବହୁତ ଧନ୍ୟବାଦ ଦେଉଛି ଗଭର୍ଣ୍ଣମେଣ୍ଟକୁ, ସେ ଏଇଟା ଭିଜନ ନେଇକି ଗୋଟେ ଚାଲିଛି କି ଆମକୁ ଗୋଟେ 2020ରେ ସମସ୍ତଙ୍କୁ ପାଣି ମିଳିବ।
ହୁଁ ହୁଁ
I am very thankful to the government, but as ଆମର ଯେଉଁ କଥା ହେଲୁ, କେତେ ଏକ୍ସପିଡିଏଟ୍ କରାଯାଉ ତାକୁ, because infrastructure development will take a lot of time.
ହଁ ହୁଁ ହୁଁ
ଆମର ଯେମିତି ମେୟର ସାର୍ କହିଲେ ଆମକୁ କି ଜିନିଷଟା ଆମେ PH ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦଉଛୁ କି ବିଲ୍ଡରକୁ ଇନଷ୍ଟ୍ରକ୍ସନ ଦଉଛୁ କି ସେ କନେକ୍ସନଟା ନଉ ପିଏଚ୍ଟା।
ହୁଁ ନିଅନ୍ତୁ।
ଆମେ ready, we builder association much welcome to that. ଆମକୁ ବହୁତ ଇଜି, because ଆମ जो ବୋରୱେଲ କଷ୍ଟଟା ସେଇଠି ସେଭ୍ ହେଇଯିବ। But when we approach the government or the PH department for a connection, we are not getting it.
ମାନେ ଆପ୍ରୁଭଡ ପ୍ରୋଜେକ୍ଟକୁ ବି ପିଏଚ୍ କନେକ୍ସନ ମିଳୁନାହିଁ।
No, obviously. Approve only, I talking about approved project.
ହୁଁ।
I'm not talking about the illegal projects which anyone is doing. So, ଯେମିତି ମେୟର ସାର୍ କହିଲେ, if 2020 ଯାଏଁ ଏଟା ହେଇଯାଉଛି, and it's the most welcome thing for any builder or a consumer.
ତେଣୁ ରେଗୁଲେସନ ଆଣ୍ଡ ରିଆଲିଟି ଭିତରେ କୋଉଠି ନା କୋଉଠି ଗୋଟେ ଡିଫରେନ୍ସ ଅଛି, ଯୋଉଠି ସରକାର ନିଜେ କହୁଛନ୍ତି କି ସେମାନେ ଆପ୍ରୁଭଡ ବିଲ୍ଡର୍ସ ମାନଙ୍କୁ ତାଙ୍କ ପ୍ରୋଜେକ୍ଟ ପାଇଁ ପିଏଚ୍ କନେକ୍ସନ ଦେବାକୁ ଚାହୁଁଛନ୍ତି, ସେମାନେ welcome କରୁଛନ୍ତି ବିଲ୍ଡର୍ସ ମାନଙ୍କୁ, ସେଠି ବିଲ୍ଡର୍ସ ମାନେ ପ୍ରକୃତରେ ପିଏଚ୍ କନେକ୍ସନ ପାଉନାହାନ୍ତି, କାରଣ ସେତିକି କନେକ୍ଟିଭିଟି ଏବେ ପର୍ଯ୍ୟନ୍ତ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଆସିନାହିଁ।
ଆଜ୍ଞା, ନାଇଁ, କନେକ୍ଟିଭିଟି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେଠି ପହଞ୍ଚିବା।
Afford presents Ghara Ama Swapnara, powered by Fortune Infra Properties Private Limited.
ଏଇଠି ଯେଉଁଠି ଆମେ ରିଅଲ ଇଷ୍ଟେଟ୍ ଡେଭଲପର ମାନଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ କଥା ହେଲେ, ଯେଉଁଠି ଆମେ ସରକାରଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ କଥା ହେଲେ, ସେଠି ଜନତାଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ କ'ଣ ଆଉ କ'ଣ ପାଇଁ 10 ଲକ୍ଷ ଲୋକଙ୍କ ପାଇଁ ପାଣି କମ୍ ପଡ଼ୁଛି ଭୁବନେଶ୍ୱର ପରି ଗୋଟେ ସହରରେ, ସେ ବିଷୟରେ ଜାଣିବା ପାଇଁ ଆମେ ପୁଣି ଥରେ ଯାଇଥିଲୁ ସିଟି ଇଞ୍ଜିନିୟର ଦୀପାୟନ ପଟ୍ଟନାୟକଙ୍କ ପାଖକୁ। ଦେଖିବା କି ପ୍ରକୃତରେ ଇସ୍ୟୁଜ୍ କ'ଣ ଯେଉଁଥିପାଇଁ ପାଣି ସର୍ଟେଜ୍ ହେଉଛି। Over to Shri Patnaik.
ଆମର ଯାହା ଲୋକମାନଙ୍କ ରିକ୍ୱାରମେଣ୍ଟ, ସେଥିରେ ଜଣ ପିଛା, ଲୋକ ପିଛା ପାଖାପାଖି 135, 150 ଲିଟର ଧରାଯାଇପାରେ ଯେ ଲୋକ ପିଛା ଦରକାର। ସେଇ ହିସାବରେ ଆମର ଯଦି 10 ଲକ୍ଷ ଲୋକ ଅଛନ୍ତି, 150 ଲିଟର ଲେଖା ଆମର 150 ମିଲିୟନ ଲିଟର୍ସ ହେଇଗଲେ ପର୍ ଡେ ଆମର ହେଇଯିବା କଥା, ସବୁ ସାଟିସ୍ଫାଇ କରିଯିବା କଥା। କିନ୍ତୁ ଆମର ଯେଉଁ ହିସାବରେ ଲୋକଙ୍କର ପାଣିର ବ୍ୟବହାର ହେଉଛି, ଲୋକ ଗାର୍ଡ଼େନିଂ ବି କରୁଛନ୍ତି, ସଫିସିଏଣ୍ଟ ପାଣି ଲୋକ ବ୍ୟବହାର କରୁଛନ୍ତି, ଗାଡ଼ି ଧୋଇବାଠୁ ଆରମ୍ଭ କରି ଗାର୍ଡ଼େନିଂଠୁ ଆରମ୍ଭ କରିକି ଏ ପାଖାପାଖି 300 ଲିଟର ଲୋକ ପିଛା, ଜଣ ପିଛା ଖର୍ଚ୍ଚ ହେଇଯାଉଛି। ସେଇ ହିସାବରେ 300 ମିଲିୟନ, 1 ମିଲିୟନ ପପୁଲେସନ୍, ତେଣୁ ତିନି ବା 10 ଲକ୍ଷ ପପୁଲେସନ୍, ତେଣୁ ପାଖାପାଖି 300 ମିଲିୟନ ଲିଟର ଦିନକୁ ଦିନ ପିଛା PHD ବାଲା, PHD ମାନେ ସେମାନେ ପାଣି ସଂଗ୍ରହ କରୁ, ବିଭିନ୍ନ ଉତ୍ସରୁ ପାଣି ଇଏ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପଟ୍ଟନାୟକ। ଆପଣ ଯେଉଁ ଇନଫର୍ମେସନ୍ ଦେଲେ, ସେଥିରୁ ଲୋକମାନେ ମଧ୍ୟ ସଚେତନ ହେବେ କି ତାଙ୍କର କେଉଁ ଭୁଲରୁ ପ୍ରକୃତରେ ଭୁବନେଶ୍ୱର ସହରରେ ସବୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ତ ଜଣେ ବିଲ୍ଡର ହିସାବରେ ଆପଣ ଜନତାଙ୍କୁ କ'ଣ ୱାନ୍ ଲାଇନର ଦେବାକୁ ଚାହିଁବେ କି କେଉଁ କେଉଁ କ୍ଷେତ୍ରରେ ଆମେ ପାଣି ଅପଚୟ କରିବାନି or we should leave it for a better cause?
That was ଆମେ ସେଟା କଥା ହଉଥିଲୁ, ଯୋଉଟା କି ଆମେ ଯୋଉ ସାର୍ କହିଲେ କି 150 liters is sufficient for any household. I agree with that. ଆମେ but consumers are consuming around 300 liters or 250 liters around per day. So ସେ ଜାଗାରେ ଆମେ କ'ଣ କରିପାରିବା? ଆମେ ଯୋଉଟା ଡେଲି ଯୋଉ ଆମେ ଗାଡ଼ି ଧୁଆ ଧୁଇ କରୁଛୁ, that can be converted to a weekly thing.
ହଁ ହୁଁ ହୁଁ ହଁ
ଆମେ ଡଷ୍ଟିଂ କରିପାରିବା ଡେଲି ବେସିସରେ। ଅର୍ ଜେନେରାଲି ପବ୍ଲିକ କ'ଣ କରନ୍ତି, ପାଇପ୍ ଲଗେଇ ଗାଡ଼ି ଧୁଅନ୍ତି।
ହୁଁ ହୁଁ ହୁଁ
Even not doing that, ଆପଣ ଗୋଟେ ବକେଟରେ ପାଣି ନେଇକି ଯଦି ଧୋଇ ପାରିଲେ, ସେଟା ମୋର ଦେନ୍ ଆପଣ ପାଣି ସେଭ୍ କରିପାରିବେ।
ବକେଟ୍ରେ ରଖିପାରିବା। ରେଗୁଲାର ବେସିସ୍ରେ ଆମେ ବ୍ରଶ୍ କଲାବେଳେ ପାଇପ୍ ଆମର ଖୋଲା ଥାଏ, ଗାଧେଇଲା ବେଳେ ଆମ ପାଇପ୍ ଖୋଲା ଥାଏ, କିଚେନ୍ରେ ଆମେ ବହୁତ ଗୁଡ଼ିଏ ପାଣି ନଷ୍ଟ କରୁ, ପରିବା ଧୋଇବାରେ ହେଉ ବା ରୋଷେଇ କରିବାରେ ହେଉ।
ଆଜ୍ଞା,
ସେଇଠି ଦାୟିତ୍ୱ ସାଧାରଣ ଜନତାଙ୍କର ବି ରହିଛି, କାରଣ ଲାଷ୍ଟ 5 ବର୍ଷ ଭିତରେ ଯେଉଁଭଳି ଭାବରେ ଭୁବନେଶ୍ୱର ଜନସଂଖ୍ୟା ବଢ଼ୁଛି, ସବୁ ଜାଗାରୁ ଲୋକ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ସେଇଠି ସେତିକି ବଢ଼ୁଥିବା ଜନତାଙ୍କ ପାଇଁ ୱାଟର ସୋର୍ସେସ୍ ତ ବଢ଼ୁନି।
That is the thing. ମାନେ ଆମର କନଜ୍ୟୁମର ମାନଙ୍କୁ ବି ବହୁତ ଏଟା ନିଜ ରେସ୍ପନ୍ସିବିଲିଟି ନେବା ପଡ଼ିବ। ମାନେ ସେମାନେ କ'ଣ ହଉଛି, ଟିଭିରେ ପ୍ରୋଗ୍ରାମ ଦେଖିଲେ କି ଗୋଟେ ନ୍ୟୁଜଟା ପଢିଲେ, ଆଜି ଏଇଠି ପାଣିର ଲୋକ ମରିଗଲେ, ପାଣି ପାଇଲେନି, ତାଙ୍କୁ ମାନେ ଅଲଗା ଜାଗାରୁ ପାଣି ଯୋଗା ହେଲା, 2-4 ଦିନ ସେମାନେ କଥା ହୁଅନ୍ତି, ନାଇଁ ନାଇଁ, ପାଣି ସର୍ଟେଜ ହଉଛି, but as a individual what I am doing?
ହୁଁ ହୁଁ ହଁ
ତ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଗୋଟେ ସମସ୍ତଙ୍କୁ ଆସିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ।
ହୁଁ ହୁଁ
ନାଇଁ, it is not a public responsibility or ମୁଁ କାହିଁ କରିବି, ସେ ତ କରୁନାହାନ୍ତି, ସେ ତ ପାଣି ବୋହୁଛନ୍ତି, ମୁଁ ଏକା କାହିଁ ସମ୍ଭାଳିବି?
ହଁ
That should not be the thing. ମୁଁ ଏକା କେତେ ପାଣି ସେଭ୍ କରିପାରିଲି, this things one comes in as individual responsibility, I think it our water, that is that this our earth, our water.
ମାନେ it's our water, we should save it.
After otherwise 15 years there will no groundwater left.
That's right. ଯେମିତିକି ଇଞ୍ଜିନିୟର ପଟ୍ଟନାୟକ କହିଲେ, ଯଦି ପ୍ରକୃତରେ ଗୋଟେ ୱାଟର ମିଟର ବସିବ, ତାହେଲେ ହୁଏତ ଲୋକମାନେ କନସିୟସ୍ ହେବେ ଆଉ
Best thing ହେଇଯିବ, best thing ହେଇଯିବେ। ମାନେ after they 150 liters, the water will not be available. So once they feel the scarcity, then they feel the scarcity, they will know the value of water.
absolutely, or that will be charged more. ଯେହେତୁ ଆମ ଘରେ ଗୋଟେ ଇଲେକ୍ଟ୍ରିସିଟି ମିଟର ବସିଛି, ଆମେ ଘରୁ ବାହାରିଲା ବେଳକୁ ସୁଇଚ୍ ବନ୍ଦ କରିକି ଆସୁଛୁ, କିନ୍ତୁ ଆପଣ ଯଦି କେଉଁ ପବ୍ଲିକ ଜାଗାକୁ ଯାଉଛନ୍ତି, ସେଠି ଏସି ଚାଲିଥିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ।
ଆଜ୍ଞା, କିଛି ନାହିଁ, ହୋଟେଲରେ ଗଲେ ଆପଣ ଏସି ଚଲେଇକି ଛାଡ଼ି ଦିଅନ୍ତୁ, ପଇସା ଦଉଛନ୍ତି।
ଠିକ୍ ସେମିତି ହଁ, ରାଦର ଆମେ କମ୍ପ୍ଲେନ୍ କରୁଛୁ ତାଙ୍କ ମ୍ୟାନେଜମେଣ୍ଟକୁ କି ଏସି କାହିଁକି ଥଣ୍ଡା ଲାଗୁନି। ସୋ ସାଧାରଣ ଜନତାଙ୍କର ବହୁତ ବଡ଼ ରୋଲ୍ ପ୍ଲେ କରିବାର ଅଛି। ଯଦି ଆମେ 150 ଲିଟରକୁ ବି ଟିକେ କମେଇକି 140 ଆଣିପାରନ୍ତେ, ପର୍ ଇଣ୍ଡିଭିଜୁଆଲ ଯଦି 10 ଲିଟର ବି ପାଣି ପ୍ରତିଦିନ ବଞ୍ଚନ୍ତା, ତାହେଲେ ସେଇ ସବୁ ଲୋକ, ଟିକେ ଅଣ୍ଡର ପ୍ରିଭିଲେଜ ଲୋକ, ଯେଉଁମାନେ ଭୁବନେଶ୍ୱର ଆଉଟସ୍କର୍ଟରେ ବି ରହୁଛନ୍ତି, ଯେଉଁମାନେ ମାତ୍ର ଗୋଟେ ଘଣ୍ଟା ପାଣି ପାଉଛନ୍ତି, ତାଙ୍କୁ ମଧ୍ୟ 24x7 ପାଣି ଦେବାରେ ସରକାର ସକ୍ଷମ ହୋଇପାରନ୍ତେ। Final words from you, Mister Agarwal, କି ଏଇ ଯେଉଁ ଏତେ ବଡ଼ ସମସ୍ୟା ଅଛି, ଯାହା ଉପରେ ସରକାର ମଧ୍ୟ କିଛି ଚେଷ୍ଟା କରୁଛନ୍ତି, ବିଲ୍ଡର ଫ୍ରେଟର୍ନିଟି ତରଫରୁ ଆଗକୁ କିଛି ଆପଣଙ୍କର ଏମ୍ସ ଆଣ୍ଡ ଅବଜେକ୍ଟିଭ ଅଛି କି ଏ ଦିଗରେ?
ଆମେ ଯୋଉଟା କଥା ବି ପୁରା ଏପିସୋଡରେ ହେଲୁ ଜିନିଷଟା କି when if the government is ଆମକୁ ସପୋର୍ଟ କରିବା ରେଡି ଅଛି, ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦେଇ ଦଉଛି, we builder association will welcome with open handed.
ହୁଁ ହୁଁ ହୁଁ
ଆମେ ଚାହୁଁଛୁ, at least we also don't want କି ଆମେ ବୋରୱେଲ କରିକି ଦଉ କଷ୍ଟମରକୁ, କି ଆମେ ଯୋଉ ପାଣିଟା ଆମେ when I said ଆମେ ଯୋଉଟା କଥା ହେଲୁ କି ଆମେ ଖାଲି ବୋରୱେଲ କଷ୍ଟ ଇନକର ହଉନି, ବର୍ତ୍ତମାନ ମ୍ୟାକ୍ସିମମ୍ ବିଲ୍ଡିଂସରେ ଆମକୁ ପ୍ୟୁରିଫାଇଂ ସିଷ୍ଟମ ଲଗେଇବା ଦେବାକୁ ପଡୁଛି, either RO system or iron treatment system, something like that.
ହଁ ହୁଁ ଆଜ୍ଞା
So that cost will be saved to the builders and ultimately this cost will not be passed on the consumers.
ହଁ ହଁ ହୁଁ ହୁଁ
So ଆମର public ହିଁ are benefited ହେଲେ। So we are always welcome with this. ଆମର ଏ concept କୁ ନେଇକି ଆମେ ଚାହୁଁଛୁ ଇଏ ଆମର ଗଭର୍ଣ୍ଣମେଣ୍ଟ ଏଇଟା 2020 ଯୋଉ ଅମୃତ ଯୋଉ ଭିଜନଟା ଯେ ନେଇଛନ୍ତି କି ପାଣି 24/7 ମିଳୁ ସମସ୍ତଙ୍କୁ, that comes into reality.
Vision 2020.
So that will we will be the happiest person ever.
Thank you ଆପଣଙ୍କୁ, thank you Afford for taking many Such measures public awareness ପାଇଁ ଏବଂ କେମିତି ଲୋକମାନଙ୍କୁ ଠିକ୍ ଭାବରେ ଜଳ ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କର ଯେଉଁ କନସର୍ନ ଅଛି and ଆମ ଏପିସୋଡ଼ରେ ଆପଣ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଜିର ଏପିସୋଡ଼ରେ କିଛି କଥା ଯାହା ଆପଣଙ୍କର ଜାଣିବାର ଥିଲା, ଯାହା ଆମେ ମଧ୍ୟ ଜାଣିନଥିଲୁ, ଡେଫିନେଟଲି ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ କି ଭୁବନେଶ୍ୱରରେ 10 ଲକ୍ଷ ଲୋକଙ୍କୁ ନେଇ ପାଣି ସମସ୍ତଙ୍କୁ ଯୋଗାଇ ପାରିବାର ସ୍ୱପ୍ନ ସରକାର ଡେଫିନେଟଲି ଦେଖିଛନ୍ତି। ଭିଜନ 2020 ହଉ ବା ଅମୃତ ସ୍କିମ୍ ହଉ, ଯଦି ଆମ ସହଯୋଗ ନ ରହିବ, କେଉଁଠି ନା କେଉଁଠି ସରକାର ମଧ୍ୟ ସଫଳତାର ସହିତ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରିପାରିବେନି। ଆପଣଙ୍କ ଘରେ ଯଦି ଆପଣ ଇଣ୍ଡିଭିଜୁଆଲି ପାଣି ସେଭ୍ କରୁଛନ୍ତି, ତାହେଲେ ଆପଣ ଅଭିଯୋଗ କରିପାରିବେ ସରକାରଙ୍କୁ କି କାହିଁକି ଆପଣଙ୍କ ଘରେ ଠିକ୍ ସମୟରେ ପାଣି ଆସୁନି। ଆଶା କରିବି ସମସ୍ତେ ଦାୟିତ୍ୱବାନ ହେବେ ଆଉ ଭିଜନ 2020 ସଫଳ ହେବ ଏବଂ ଭୁବନେଶ୍ୱରରେ ପ୍ରତ୍ୟେକ ଘରକୁ 24x7 ପାଣି ମିଳିପାରିବ। ଆଗାମୀ ଏପିସୋଡ ମାନଙ୍କରେ ଆପଣଙ୍କ ସମସ୍ୟାକୁ ନେଇକି ଆଉ କିଛି ଡିସ୍କସନ୍ସ ରହିବ, all related to your dream hope. ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଆଫୋର୍ଡ ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, powered by Fortune Infra Properties Private Limited. ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye, take care, ନମସ୍କାର।
Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.